ନମସ୍କାର ସାଙ୍ଗମାନେ, ଆଜି ଥିଲା ପଞ୍ଚୁକର ତୃତୀୟ ଦିନ। ପଞ୍ଚୁକରେ ଏତେ କାମ ଲାଗିଥିଲା ଯେ ମିନି ବ୍ଲଗ ଛାଡ଼ିବାକୁ ସମୟ ହେଉନଥିଲା। ଖୁଡ଼ି ଝିଆରୀ ମିଶି ମୁର୍ଜ ପକେଇ ଦେଇଥିଲୁ। ତାପରେ ଚଉରା ପୂଜା କରୁ କରୁ ମୋ ଗାଁର ଭଉଣୀମାନେ ଆସି କହିଲେ, ଚାଲୁନା ଯିବା ରାମେଶ୍ୱର ମନ୍ଦିରକୁ, ସେଠି ଟିକେ ବାବାଙ୍କୁ ଦର୍ଶନ କରିଦେଇ ଆସିବା। ମୁଁ କହିଲି, ହଁ ବାହାରୁନା ଯିବା, ତମେ ବାବାଙ୍କ ପାଖକୁ ଡାକିବ, ମୁଁ ପୁଣି ଯିବିନି? ସମସ୍ତେ ସାଙ୍ଗସୁଙ୍ଗା ହେଇକି ଯାଇକି ପହଞ୍ଚି ଯାଇଥିଲୁ ବାବା ରାମେଶ୍ୱରଙ୍କ ମନ୍ଦିରରେ। ବାବା ରାମେଶ୍ୱରଙ୍କ ମନ୍ଦିର ପାଖରେ ସେଠି ଶନିଦେବ ମନ୍ଦିର ବି ଅଛି। ସେଠି ଟିକେ ବନ୍ଦାପନା କରିସାରି, ପ୍ରଣାମ କରିସାରି ନା ଘରକୁ ଫେରିଥିଲୁ। ପୁଣି କାର୍ତ୍ତିକ ମାସର ଶେଷ ସୋମବାର, ସେଦିନ ପୁଣି ହବିଷ ଡାଲମା ହବ, କାହିଁକି ନା ସେଦିନ ଗଜ ଉପବାସ। ଦେଖିଲି ଘରେ ବି ଗୋଟେ ଓଉ ଥିଲା, ଆଉ ଯାହା ପରିବା ଥିଲା କାଟି କୁଟିକି ହବିଷ ଡାଲମା ବନେଇ ଦେଇଥିଲି। ମୋ ଡାଲମା କରିବା ଦେଖିକି ପୁଅ ଆସି କହିଲା, ମା ଲୋକ, ଡାଲମା ତୁ ଆଜି ହଳଦୀ ପକଉନି? ନା, ଆଜି ହବିଷ ଡାଲମା କରିଛି, ସେଥିରେ ହଳଦୀ ପଡି। ଜାଣିଛୁ, ଯୋଉମାନେ ହବିଷ କରନ୍ତି ପ୍ରତ୍ୟେକ ଦିନ ନା ସେ ଏମିତି ଡାଲମା ହିଁ ଖାଇଥାନ୍ତି। ପୁଅ ଡାଲମା ଦେଖିକି କହୁଛି, ମା ଖାଲି ଡାଲମା କରିବୁ, ତା ସହିତ ଆଉ କିଛି କରିବୁନି? କହିଲି, ହଁ, ବାପା ଶାଗ ଆଣିଥିଲେ, ଶାଗ ଭଜା ଆଉ ଓଉ ଗୋଟା କରିବି। ଆଉ ସେଦିନ ଡାଲମା କରୁ କରୁ ମୋର ଏତେ ବଡ ଭୁଲଟେ ହେଇଯିବ ମୁଁ ତ କେବେ ଭାବିନଥିଲି। ଡାଲମାରେ ସବୁ ଠିକ ଠାକ ପକେଇ ସାରିଲା ପରେ ଅଦା ଛେଞ୍ଚାଟା ପକେଇବାକୁ ବିଲକୁଲ ଭୁଲି ଯାଇଥିଲି। ମନ ଦୁଃଖରେ ରୋଷେଇ କରୁ କରୁ ବାବୁ ଆସି ପହଞ୍ଚିଲେ। କହିଲେ, କଣ ହେଇଛି, କେମିତି ମନ ଦୁଃଖ କରୁଛୁ? ମାନେ ଜାଣିଛ, ଡାଲମାରେ ନା ମୁଁ ଆଜି ଅଦା ପକେଇ। ସିଏ ହେଇଠୁ କହିଲେ, ନହେଲା ନାହିଁ, ଡାଲମା ତ ବଢିଆ ବାସ୍ନା ଆସୁଛି। ତାଙ୍କ କଥା ଶୁଣି ମୋ ମନଟା ଟିକେ ହାଲକା ହେଇଯାଇଥିଲା। ତାପରେ ରେଡି ହେଇଥିଲା ମୋ ଡାଲମା, ଓଉ ଖଟା ଆଉ ଶାଗ ଭଜା। ଏଇଟା ଥିଲା କାର୍ତ୍ତିକ ମାସର ଶେଷ ସୋମବାର। କାର୍ତ୍ତିକ ମାସ କରିବା ନା ମୋର ଏଠି 25 ବର୍ଷ ପୁରିଗଲା। ଆଉ ମତେ ଯେତେବେଳେ 11 ବର୍ଷ ହେଇଥିଲା, ମୁଁ ବଡ ଉପବାସ କରି ଆସିଥିଲି। ଆଉ ବଡ ଓଷା ମୁଁ 5 ବର୍ଷ ହେଲାଣି ଛାଡ଼ିଦେଲିଣି। କଣ ପାଇଁ ଛାଡ଼ିଦେନି, ନେକ୍ସଟ ଭିଡିଓ ନିଶ୍ଚୟ କହିବି। ରୋଷେଇ ସାରିଲା ପରେ ବାଡୁ ଯାଇ ଗୋଟେ କଦଳୀ ପତ୍ର କାଟି ଆଣିଥିଲି। ସବୁ ବାଡି ବୁଡି ସାରିଲା ପରେ ବାବାଙ୍କ ନାଁରେ ପାଣି ଚଳେଇ ଦେଇଥିଲି। ତାପରେ ପୁଅ ବି ଘରେ ନଥିଲା, କୁଆଡେ ବୁଲିବାକୁ ଯାଇଥିଲା। ବାବୁଙ୍କୁ କହିଲି, ତମେ ଆସ ଖାଅ, ତାପରେ ମୁଁ ଖାଇବି। ବାବୁଙ୍କୁ ଖାଇବାକୁ ଦେଇ ସାରି ମୁଁ ଆଣି ଖାଇ ଦେଇଥିଲି। କାଲି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।